ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଭକ୍ତ ଏବଂ ମନ୍ଦିର ପୂଜକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତାରାତାରିଣୀ ପୀଠର ଉନ୍ନୟନ କାର୍ଯ୍ୟ ପରେ ସାରା ବିଶ୍ୱରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ରହିବ ବୋଲି ଆଶା ରଖିଛନ୍ତି ସେବାୟତମାନେ। ପ୍ରସାଦ ସେବନ ମଣ୍ଡପ, ମୁଣ୍ଡନ ମଣ୍ଡପ, ଧ୍ୟାନ ମଣ୍ଡପ, ପାଇପଲାଇନ୍ ନିର୍ମାଣ, ଦୀପ ମଣ୍ଡପ ଆଦି ନିର୍ମାଣ ପାଇଁ ଯୋଜନା ରହିଛି। ଏହା ପୂର୍ଣ୍ଣାଙ୍ଗ ହୋଇଗଲେ ଭକ୍ତଙ୍କ ସଂଖ୍ୟା ବଢ଼ିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ବର୍ତ୍ତମାନ ମନ୍ଦିରର ବର୍ତ୍ତମାନ ଉନ୍ନତିକରଣ କାର୍ଯ୍ୟକ୍ରମ ସରକାର ହାତକୁ ପଦକ୍ଷେପ ନେଇଛନ୍ତି। ଏହା ହେଉଛି ଗୋଟେ ଅତ୍ୟନ୍ତ ଶୁଭଜନକ କାର୍ଯ୍ୟ, ମଙ୍ଗଳମୟ କାମ ମଧ୍ୟ, କାରଣ ବହୁତ ଲୋକ ଏଠାକୁ ଆସନ୍ତି। ତ ସମସ୍ତେ ସରକାର ଏ ପଦକ୍ଷେପ ସମସ୍ତେ ଉପକୃତ ହୋଇପାରିବେ, ସମସ୍ତେ ମଧ୍ୟ ଏହାର ସୁବିଧା ନେଇ।
ନବୀନ ପଟ୍ଟନାୟକ ଯେଉଁ ଘୋଷଣାନାମା କରିଛନ୍ତି କି ତାରାତାରିଣୀ ମନ୍ଦିର ଚାରି ଚତୁଃପାର୍ଶ୍ୱରେ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯାତ୍ରୀ ଭକ୍ତମାନଙ୍କର କିଭଳି ଭାବରେ ସୁବିଧା ପାଇପାରିବେ ଏବଂ ଶାନ୍ତି ମଣ୍ଡପ, ଯଜ୍ଞ ମଣ୍ଡପ, ଦୀପ ମଣ୍ଡପ ଏବଂ ମିନି ପାର୍କିଂ ଏ ପ୍ରକାର ଯେଉଁ ବ୍ୟବସ୍ଥା କରାଯିବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।